ଇଭିଏମ୍ ଯେତେ ଖୋଲିବ ସେତେ ଅଧିକ ସ୍ପଷ୍ଟ ହେବ ରେଜଲ୍ଟ। ଆଉ ଆମେ ଆପଣଙ୍କ ସହିତ ଲଗାତାର ରହିବୁ। ପ୍ରତି ଗଣତି କେନ୍ଦ୍ରରୁ ଆମେ ଆପଣଙ୍କୁ ଦେଇ ଚାଲିବୁ ଏକଦମ ତାଜା ଆଉ ଅପଡେଟ୍ ଖବର। ନ୍ୟୁଜ୍ 18 ତାର ବିଶାଳ ନେଟୱାର୍କର ଉପଯୋଗ କରି ଆମେ ଆପଣଙ୍କୁ ଜଣାଇବୁ କିଏ କେବେ ଆଉ କେତେ ଭୋଟରେ ଆଗୁଆ ଅଛି, କିଏ ଜିତିଲା କେତେ ଭୋଟରେ, ପ୍ରାର୍ଥୀଙ୍କ ସମ୍ପର୍କରେ, ଭୋଟ ଗଣତି ସମ୍ପର୍କରେ ଆଉ ସେଲିବ୍ରେସନ ସମ୍ପର୍କରେ ହେଉ ବା ପ୍ରାର୍ଥୀଙ୍କ ପ୍ରତିକ୍ରିୟାରେ। ତେବେ ଆମେ ଆପଣଙ୍କୁ ସର୍ବପ୍ରଥମେ ଏସବୁ ଚିତ୍ର ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆମେ ଆପଣଙ୍କୁ ଟିକନିକ ଜଣାଇବୁ ଜନତାଙ୍କ ରାୟ। ତେବେ ଦର୍ଶକ ବନ୍ଧୁ, ଆମେ ହିଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବୁ ଜନତାଙ୍କ ରାୟ କ'ଣ ଆସୁଛି। ଜନତାଙ୍କ ରାୟ ଏକଥା ଆମେ ଭରସା ଏବଂ ବିଶ୍ୱାସର ସହିତ ଆପଣମାନଙ୍କୁ କହୁଛୁ, ଆମର ଅଭିଜ୍ଞତା ଆଧାରରେ ଆପଣମାନଙ୍କୁ କହୁଛୁ। ସବୁଥର ଭଳି ଏଥର ମଧ୍ୟ ଆମେ ଏଥିଲାଗି ସବୁ ପୂର୍ବ ପ୍ରସ୍ତୁତି କରିଛୁ। ସାରା ଦେଶରେ ବିଛାଇ ହୋଇ ରହିଥିବା ଆମ ବିଶାଳ ନେଟୱାର୍କରୁ ଖବର ସଂଗ୍ରହ ସହିତ ତାକୁ ଉଚିତ ଢଙ୍ଗରେ ଆପଣଙ୍କୁ ଜଣାଇବା ଲାଗି ଆମେ ସ୍ୱତନ୍ତ୍ର ପ୍ରସ୍ତୁତି କରିଛୁ। ତେବେ ଆମେ ପ୍ରସ୍ତୁତ କରିଛୁ ସ୍ୱତନ୍ତ୍ର ରେଜଲ୍ଟ ହବ୍। ଏଥର ମହାରାଷ୍ଟ୍ର, ହରିୟାଣା ବିଧାନସଭା ନିର୍ବାଚନ ସମ୍ପର୍କିତ ଟିକନିକ ଟ୍ରେଣ୍ଡ ଅପଡେଟ୍ ଏବଂ ଚୂଡ଼ାନ୍ତ ଫଳାଫଳ ପ୍ରଥମ ହିଁ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ତେବେ ଯେଭଳି ଭାବରେ ଆଜି ସମସ୍ତଙ୍କ ନଜର ରହିଛି ହରିୟାଣା ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ରେଜଲ୍ଟ ଉପରେ ଏବଂ ତା ସହିତ ବିଜେପୁର ନିର୍ବାଚନ ଫଳାଫଳ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କ'ଣ ରେଜଲ୍ଟ ଆସିବ ଏବଂ କେଉଁ ଦଳ ସପକ୍ଷରେ ଯିବ ଜନମତ, ଯେହେତୁ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ସମସ୍ତେ ନିଜ ନିଜ ଦଳର ବିଜୟ ନେଇ, ସମସ୍ତେ ପ୍ରାର୍ଥୀମାନେ ମଧ୍ୟ ନିଜର ବିଜୟ ନେଇ ଆଶାବାଦୀ ଅଛନ୍ତି। ତ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ, ରେଜଲ୍ଟ ସାମ୍ନାକୁ ଆସିଯିବ, କାହାର ପଲା ଭାରି ରହୁଛି ଏବଂ କିଏ ହେବ ବାଜିମାତ କରୁଛି। ଇଏ ପ୍ରକୃତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ମହାରାଷ୍ଟ୍ର କଥା କୁହନ୍ତୁ କି ହରିୟାଣା କଥା କୁହନ୍ତୁ, ସେଠି କୋଉଠି ନା କୋଉଠି ଦେଖିବା କି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଟକ୍କର ହେଉଛି, କିନ୍ତୁ ବିଜେପୁରରେ ନିଶ୍ଚିତ ଭାବରେ ସେଠି ମଧ୍ୟ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା, ଯେହେତୁ 5 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଥିଲେ ଏବଂ ଆଜି ରେଜଲ୍ଟ ବାହାରିବ, ତ କାହା ସପକ୍ଷରେ ଯିବ ଜନମତ, କିଏ ହେବ ବିଜେପୁର ବାଜିଗର, ସେ ସମ୍ପର୍କରେ ତାଜା ଅପଡେଟ୍ ଟିକେ ଜାଣିବା। ବିଜେପୁରରେ କିଭଳି ରହିଛି ନିଶ୍ଚିତ ଭାବରେ ମାହୋଲ ଏବଂ ଯେହେତୁ 8ଟା ସମୟ ବର୍ତ୍ତମାନ ହେଲାଣି, କିଭଳି ବର୍ତ୍ତମାନ ଇଭିଏମ୍ ଖୋଲା ହେଲାଣି କି, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ଆମ ପ୍ରତିନିଧି ରଞ୍ଜନ ଦେବତାଙ୍କ ପାଖକୁ। ରଞ୍ଜନ, ଜାଣିବାକୁ ଚାହିଁବ କି ଆପଣ ଅଛନ୍ତି ବର୍ତ୍ତମାନ ସେଠାରେ, କିଭଳି ଆପଣ ପରିବେଶ ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟ 8ଟା ଏବଂ ବର୍ତ୍ତମାନ ଇଭିଏମ୍ ଖୋଲା ହେଲାଣି କି ଏବଂ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ରଞ୍ଜନ ଜାଣିବାକୁ ଚାହିଁବୁ।
ସ୍ୱାଗତିକା, ଦେଖନ୍ତୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ବର୍ତ୍ତମାନ ସମୟ 8ଟା। ଏବେ ବିଜେପୁର ଉପନିର୍ବାଚନ ପାଇଁ କାଉଣ୍ଟିଂ ଆରମ୍ଭ ହେବ। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ। ବର୍ତ୍ତମାନ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଘଟଣାସ୍ଥଳକୁ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଏବେ ଜଷ୍ଟ କାଉଣ୍ଟିଂ ଆରମ୍ଭ ହେବ, ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଛି, ଠିକ୍ ସମୟରେ କାଉଣ୍ଟିଂ ଆରମ୍ଭ ହେବ। ତେବେ ଏଇ ଯେଉଁ ଭୋଟ ଗଣତି ସମୟରେ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ନକ୍ସଲ ପ୍ରଭାବିତ ଅଞ୍ଚଳରେ କ'ଣ କରାଯାଇଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ବରଗଡ଼ ଏସ୍ପିଙ୍କ ଠାରୁ। ମ୍ୟାଡ଼ାମ୍, ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହୋଇଛି, ତ ଯେହେତୁ ଏଠି ନକ୍ସଲ ପ୍ରଭାବିତ ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି, କ'ଣ ଆପଣ ପ୍ରତିକ୍ରିୟା ରଖିବେ?
କାଉଣ୍ଟିଂ ସେଣ୍ଟର ଯେଉଁ ଅଛି, କାଉଣ୍ଟିଂ ସେଣ୍ଟରର ସୁରକ୍ଷା ବ୍ୟବସ୍ଥାକୁ ଆମେ ସମ୍ପୂର୍ଣ୍ଣ ରୂପରେ ଚେକ୍ କରୁଛୁ। ଆମର ଏଠି ଯେମିତି ମୁଁ ଆଗରୁ ବି କହିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଇଟା ଗୋଟେ ବାଉଣ୍ଡ୍ରି, କଂକ୍ରିଟ ବାଉଣ୍ଡେଡ୍ କମ୍ପାଉଣ୍ଡ ଅଛି, ତାର ଆଉଟ୍ ସାଇଡ଼୍ରେ ଆମେ ସୁରକ୍ଷାର ବ୍ୟବସ୍ଥା ଦେଇଛୁ। ତାପରେ ଆମର ଏଠି ଆଉଟର ବ୍ୟାରିକେଡ଼ିଂ, ଇନର ବ୍ୟାରିକେଡ଼ିଂ ମଧ୍ୟ କରାଯାଇଛି। ଯେଉଁମାନଙ୍କର ପାସ୍ ଅଛି କେବଳ ସେଇମାନଙ୍କୁ ହିଁ ଆଲାଉ କରାଯାଉଛି। ଯେଉଁମାନଙ୍କର ଅଥରାଇଜ୍ଡ ପାସ୍ ଅଛି ସେଇମାନଙ୍କୁ ଚେକିଂ କରିକି ଆମେ ଛାଡ଼ୁଛୁ। ଆଉ ବର୍ତ୍ତମାନ ଯେମିତି କ୍ରାଉଡ୍ ବି ବହୁତ ନାହାନ୍ତି, କ୍ରାଉଡ୍ କଣ୍ଟ୍ରୋଲ ପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇଛୁ। ତା ସହିତ ପାର୍କିଂ ଏବଂ ଟ୍ରାଫିକ୍ କ୍ଲିୟରାନ୍ସକୁ ମଧ୍ୟ ଆମେ ଧ୍ୟାନରେ ରଖିଛୁ।
ତ ବର୍ତ୍ତମାନ ଯେହେତୁ ଅପରାହ୍ନ ଯାଏ ନିର୍ବାଚନ ପ୍ରକ୍ରିୟା, ଭୋଟ ଗଣତି ପ୍ରକ୍ରିୟା ଚାଲିବ, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କିଏ କିଏ ଅଛନ୍ତି, କ'ଣ କହିବେ?
ଏଇ ଟୋଟାଲ ପ୍ରୋସେସରେ 10 ପ୍ଲାଟୁନ୍ ଫୋର୍ସ ଆମେ ୟୁଜ୍ କରୁଛୁ ଆଲଙ୍ଗ ୱିଥ୍ CRPF personnel ଏବଂ ତା ସହିତ ଆମର ଜିଲ୍ଲାର ଲୋକାଲ ଅଫିସର ମାନେ ମଧ୍ୟ ୟୁଟିଲାଇଜ୍ ହେଇଛନ୍ତି। ଆମର ଜଣେ ଆଡ଼ିସନାଲ SP ଏବଂ ତା ସହିତ ଆମର DSP 3 ଜଣ ଏବଂ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ରାଙ୍କର ଲୋକମାନେ ଉପସ୍ଥିତ ଅଛନ୍ତି।
ତ ଯେହେତୁ ବରଗଡ଼ ଜିଲ୍ଲାର ପଡ଼ୋଶୀ ଛତିଶଗଡ଼ ରାଜ୍ୟ ରହିଛି, ସେପଟେ ନୂଆପଡ଼ା ରହିଛି, ବଲାଙ୍ଗୀର ରହିଛି, ଏଠି ନକ୍ସଲମାନଙ୍କର ପ୍ରଭାବିତ ଅଞ୍ଚଳ ରହିଛି। ଯେହେତୁ ଏଠି ନିର୍ବାଚନ ପାଇଁ ଭୋଟ ଗଣତି ହେବ, ଲମ୍ବା ସମୟ ଧରି ଭୋଟ ଗଣତି ହେବ, ତାକୁ ନେଇ କେମିତି ସୁରକ୍ଷା ବ୍ୟବସ୍ଥା କରିଛନ୍ତି?
ହଁ, ଆମର ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଏରିଆ ଡୋମିନେସନ୍ ଅପରେସନ୍ ଯେମିତି ଚାଲିବା କଥା ଚାଲି ରହିଛି।
ବର୍ତ୍ତମାନ ଏହି ନିର୍ବାଚନ ସ୍ଥଳକୁ ପହଞ୍ଚିଛନ୍ତି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହୋଇଛି, ତ କେମିତି ବ୍ୟବସ୍ଥା କରାଯାଇଛି, କେତେ ରାଉଣ୍ଡ କାଉଣ୍ଟିଂ ହେବ, କ'ଣ ଆପଣ କହିବେ?
ଆମର ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ଅନୁଯାୟୀ ପ୍ରଥମେ ପୋଷ୍ଟାଲ ବାଲଟ ଆଉ ETPBSରେ ଯେଉଁ ଆସିଛି ଭୋଟ ତାକୁ ଗଣତି କରାଯିବ।
ତାପରେ ୟାର ଅଧଘଣ୍ଟା ପରେ ନର୍ମାଲ କାଉଣ୍ଟିଂ କରାଯିବ।
କେତେଟି ଟେବୁଲ କରାଯାଇଛି, କେତେ କ'ଣ କରାଯାଇଛି, କେମିତି କରାହୁଏ?
14ଟି ଟେବୁଲ ଆମର ଅଛି। ଏଥିରେ 21 ରାଉଣ୍ଡ ଗଣତି କରାଯିବ। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଆସିଷ୍ଟାଣ୍ଟ, ଜଣେ ମାଇକ୍ରୋ ଅବଜର୍ଭର ଅଛନ୍ତି।
ତ ସାର୍, ଯେହେତୁ ଲମ୍ବା ସମୟ ପର୍ଯ୍ୟନ୍ତ କାଉଣ୍ଟିଂ ହେବ, କାଉଣ୍ଟିଂ ଟେବୁଲରେ ଜଣେ କିଏ କିଏ ରହିବେ, ଆପଣ ନିଜେ ତଦାରଖ କରୁଛନ୍ତି, କେତେ CCTV ଲାଗିଛି, ପ୍ରଥମେ କେଉଁ ବ୍ୟାଲେଟ୍ ପେପର ଆରମ୍ଭ ହେବ ଏବଂ କେମିତି ଚାଲିବ ଭୋଟ ଗଣତି ପ୍ରକ୍ରିୟା?
ପ୍ରଥମେ ଆମର ପୋଷ୍ଟାଲ ବାଲଟ ଆଉ ETPBSରେ ଯେଉଁଟା ଆମେ ପାଇଛୁ ସେଇଟା ପ୍ରଥମେ ଗଣତି ହେବ। ତାପରେ ଆମର ସିୟୁରୁ ଯେଉଁ ମତଦାନ ହେଇଛି ସିୟୁ ମାଧ୍ୟମରେ ସେଇଟା ଗଣତି ହେବ।
ତ ଏତେ ନିର୍ବାଚନ ଭୋଟ ଗଣତି ପାଇଁ କେତେ ଲୋକ କର୍ମଚାରୀ ନିଯୁକ୍ତି ପାଇଛନ୍ତି?
ନା, ଆମର ଟେବୁଲ କର୍ମଚାରୀ ଆପଣଙ୍କର ଗଣତି କରିବା ପାଇଁ 14 ଟେବୁଲରେ ଲୋକ ଅଛନ୍ତି। ତାପରେ ତାଙ୍କୁ ସହାୟତା କରିବା ପାଇଁ ଅଛନ୍ତି, ତାପରେ ଟାବୁଲେସନ୍ ପାଇଁ ଅଛନ୍ତି। ଏମିତି ଭିନ୍ନ ଭିନ୍ନ କାମ ପାଇଁ ଅଲଗା ଅଲଗା ଲୋକ ଅଛନ୍ତି।
ତ ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତ କରାଯାଇଛି କି?
ହଁ, ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି।